ମତେ ନିଅ, ମୋ ହାତରୁ ଏ ଶିକୁଳିକୁ ଖୋଲି ଦିଅ। ମୁଁ ଏ ପଞ୍ଜୁରୀ ଭିତରେ ଅଣନିଶ୍ୱାସୀ ହେଇଯାଉଛି। ମୋ ନିଶ୍ୱାସ ଏଠି ବନ୍ଦ ହେଇଯାଉଛି। ମତେ ବାହାରକୁ ନିଅ, ନିଅ, ମତେ ଏଠୁ ଯିବାକୁ ଦିଅ।
ଚୁପି ଚୁପି ଗୋରି କାନେ ବାଜୁଛି ରେ ମହୁରି, ଚୁପି ଚୁପି ଗୋରି କାନେ ବାଜିବ ରେ ମହୁରି। ବାଜିବ ଖୁବ୍ ଶୀଘ୍ର ଏ ଘରେ ମହୁରି ନିଶ୍ଚୟ ବାଜିବ, ଆଉ ମୋ ପୁଅ ମୁଣ୍ଡରେ ବାହା ମୁକୁଟ ଲାଗିବ, ଆଉ ସେ ମଙ୍ଗଳା ବଧୂ ବେଶରେ ସଜେଇ ହେଇ ଏ ଘରକୁ ଆସିବ। ହେଲେ ସେମାନଙ୍କ ଘରେ ତ ଶୋକର ଛାୟା ଖେଳିଯିବ। ଚୁପି ଚୁପି କରି କାନେ ବାଜିବ ରେ ମହୁରି। ସ୍ୱାଧୀନତା ସମସ୍ତଙ୍କୁ ବହୁତ ଭଲ ଲାଗେ। ମଣିଷ, ଜୀବଜନ୍ତୁ, ପଶୁପକ୍ଷୀ, ଗଛଲତା ସମସ୍ତଙ୍କୁ। ହେଲେ ମୁଁ କ'ଣ କରିବି? ଏମିତି କରିବା ପାଇଁ ମୁଁ ବାଧ୍ୟ ହେଲି। ସରି ସରି ମଙ୍ଗଳା, ମୁଁ ଜାଣିଛି ତୁ ବହୁତ ସରଳ ଝିଅ, ଯାହାକୁ କହନ୍ତି ପୁରାପୁରି ଇନୋସେଣ୍ଟ ଝିଅ। ତୁ କିଛି ବି କରିନୁ, ତୋର କିଛି ବି ଭୁଲ ନାହିଁ। ହେଲେ ମୋ ଜୀବନ ବି ଭାରି ସରଳ ଜୀବନ ଥିଲା ନା। ମୁଁ ବି ଦିନେ ତୋ ଭଳି ଇନୋସେଣ୍ଟ ଥିଲି। ଆଉ ମୋ ସ୍ୱାମୀ, ସିଏ ବି ତ କିଛି କରିନଥିଲେ ନା, ତାଙ୍କର ବି ତ କିଛି ଭୁଲ ନଥିଲା ନା। ହେଲେ ସେମାନେ ମୋତେ, ମୋ ସ୍ୱାମୀ, ମୋ ପିଲାମାନଙ୍କୁ ବହୁତ ବଡ଼ ଦଣ୍ଡ ଦେଲେ ନା। ଆମେ ଯେଉଁ ଭଳିଆ କଠୋର ଦଣ୍ଡ ଭୋଗିଲୁ, ଏବେ ଠିକ୍ ସେମିତି ତୁ ବି କଠୋର ଦଣ୍ଡ ଭୋଗିବୁ, କଠୋରରୁ କଠୋର ଦଣ୍ଡ। ଆହା, କ'ଣ ତତେ ଅଣନିଶ୍ୱାସୀ ଲାଗୁଛି ନା? ନିଶ୍ୱାସ ନେବାରେ କଷ୍ଟ ହେଉଛି ନା? ହେଲେ ମୁଁ କ'ଣ କରିବି ତୁ କହିଲୁ? ତୋ ସ୍ୱାଧୀନତା ଏବେ ମୋ ହାତ ମୁଠାରେ।
ମତେ ନିଅ, ମୋ ହାତରୁ ଏ ଶିକୁଳିକୁ ଖୋଲି ଦିଅ। ମୁଁ ଏ ପଞ୍ଜୁରୀ ଭିତରେ ଅଣନିଶ୍ୱାସୀ ହେଇଯାଉଛି। ମୋ ନିଶ୍ୱାସ ଏଠି ବନ୍ଦ ହେଇଯାଉଛି। ମତେ ବାହାରକୁ ନିଅ, ନିଅ, ମତେ ଏଠୁ ଯିବାକୁ ଦିଅ।